ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 12, ଅଧା ଓ ଚଉଠ ଜାଣିବା। ଗୋଟିଏକୁ କେମିତି ଭାଙ୍ଗିବା। ଦେଖ, ଏଇଠି ଗୋଟେ ଗପ ଦେଇଛି, ସେ ଗପଟିକୁ ଆମେ ପଢ଼ିବା, ଦେଖିବା ସେ ଗପରେ କ'ଣ ଦେଇଛି। ଥରେ ଦୁଇଟି ବିଲେଇ ମିଶି ଜଣେ ଲୋକ ଘରୁ ପିଠାଟିଏ ଆଣିଥିଲେ। ତାକୁ ନିଜ ଭିତରେ ବାଣ୍ଟି ନପାରି ଗୋଟିଏ ମାଙ୍କଡ଼ର ସାହାଯ୍ୟ ନେଲେ। ମାଙ୍କଡ଼ ପିଠାକୁ ଏମିତି ଦୁଇ ଭାଗ କଲା ଯେପରି ଗୋଟିଏ ଭାଗ ବଡ଼ ଓ ଅନ୍ୟ ଭାଗଟି ସାନ ହେବ। ତାହେଲେ ସେ ଗୋଟିଏ ପିଠାକୁ କ'ଣ କଲା? ଦୁଇ ଭାଗ କଲା, ଗୋଟେ ବଡ଼ ଭାଗ କଲା ଆଉ ଗୋଟେ ସାନ ଭାଗ କଲା। ଦୁଇ ଖଣ୍ଡକୁ ତରାଜୁର ଦୁଇ ପାଖରେ ପକାଇ ତଉଲିଲା। ତଉଲିଲା ମାନେ ଓଜନ କରିଲା। ଗୋଟିଏ ପାଖ ତଳକୁ ଗଲା, ଓଜନ କଲା, ଯେଉଁ ପାଖଟା ଅଧିକ ଥିଲା ସେଇ ପାଖଟା ତଳକୁ ଚାଲିଗଲା, ଯେଉଁ ପାଖଟା କମ୍ ଅଛି ସେଇଟା ଉପରକୁ ଉଠିଗଲା। ସେ ପାଖରେ ଥିବା ପିଠା ଖଣ୍ଡଟିକୁ କିଛି ଛିଣ୍ଡାଇ ନେଇ ନିଜେ ଖାଇଲା। ଯେଉଁ ପଟଟା ଅଧିକା ହେଲା ସେପଟେ ସେ ଖଣ୍ଡେ ଖାଇଦେଲା। ପୁଣି ତଉଲିଲା, ଏଥର ତରାଜୁର ଆଉ ଗୋଟେ ପାଖ ତଳକୁ ଗଲା। ପୁଣି ଯେଉଁ ପାଖଟା ତଳକୁ ଗଲା ସେ ପାଖରେ ଥିବା ପିଠାକୁ କିଛି ଛିଣ୍ଡାଇ ନେଇ ନିଜେ ଖାଇଦେଲା। ବିଲେଇ ଦୁଇଟି ଭାବୁଛନ୍ତି, ହଁ, ମାଙ୍କଡ଼ଟି ବଡ଼ ଭାଗରୁ ଟିକିଏ ନ ଖାଇଲେ ଭାଗ ଦୁଇଟି ସମାନ ହେବ କିପରି? ଏପରି ଖଣ୍ଡିଏ ଖଣ୍ଡିଏ ଖାଉ ଖାଉ ପିଠା ଶେଷ ଓ ମାଙ୍କଡ଼ ଯାଇ ଗଛ ଉପରେ। ଯେଉଁ ଭାଗ ଅଧିକା ହେଲା ସେ ଭାଗରୁ ଖଣ୍ଡେ ଖାଇଦେଉଥାଏ, ପୁଣି ତା ଆର ଭାଗଟା ପୁଣି ଅଧିକା ହେଉଥାଏ। ଏମିତି ଖଣ୍ଡ ଖଣ୍ଡ ଖାଉ ଖାଉ ସବୁ ଯାକ ଖାଇଦେଲା। ବିଲେଇ ଦୁଇଟି ଶେଷରେ ମନ ଦୁଃଖରେ ଗଲେ। ପିଠାଟିକୁ ଯଦି ନିଜେ ସମାନ ଦୁଇ ଭାଗ କରିଥାନ୍ତେ, ତେବେ ଏପରି ପରିସ୍ଥିତି ହୋଇନଥାନ୍ତା। ଯଦି ବିଲେଇ ଦୁଇଟି ପିଠାଟିକୁ ସମାନ ଦୁଇ ଭାଗ କରିବା ଲାଗି ତୁମକୁ କହିଥାନ୍ତେ, ତୁମେ କିପରି ଭାଗ କରିଥାନ୍ତ ଚିତ୍ରରେ ଦେଖାଅ। ଦେଖ, ଧର ଏଇଟା ଗୋଟେ ପିଠା, ତାକୁ ଏଇଠୁ ତ ସମାନ ଦୁଇ ଭାଗ କରିଦେବ, ଏପଟ ଯାହା ଏପଟ ସେଇଆ। ଏଇଟା ହେଲା ଦୁଇ ଭାଗ ହେଇଗଲା। ହେଲା, ଗୋଟିଏ କାଗଜ ପଟି ନେଇ ତାକୁ ସମାନ ଦୁଇ ଭାଗ କର। ଗୋଟିଏ କାଗଜକୁ ଲାଲ ରଙ୍ଗ ଦିଅ। ଦେଖ, ଏଇଟା ହେଉଛି ଗୋଟିଏ ସମାନ ଭାଗ ନା, ତାକୁ ଭାଙ୍ଗିକି ଦେଖ ଏଇଠି ଦୁଇ ଭାଗ କରାଯାଇଛି। ଯେଉଁ ଦୁଇ ଭାଗ ହେଲା ସେଇ ଦୁଇ ଭାଗରୁ ଗୋଟେ ଭାଗକୁ ରଙ୍ଗ ଦିଆଯାଇଛି। ତାହେଲେ ଏଇଟା ଯେଉଁ ଗୋଟେ ସମାନ ଅଛି ତାକୁ ଭାଙ୍ଗିକି ଏଇଠି ଦୁଇ ଭାଗ କରିଦେଲେ, ତାହେଲେ ଏଇଟା କିସ ହେଇଗଲା? ଏଇଟା ହେଇଗଲା ସମାନ ଦୁଇ ଭାଗ। ଏଇଟା ପୁରା ସମାନ ଅଛି, ଧର ଏଇ ତାକୁ ଆମେ ଦୁଇ ଭାଗ କରିଦେଲେ ଏଇଟା ହେଲା ସମାନ ଦୁଇ ଭାଗ ହେଲା। ଆମେ କହୁ ଲାଲ ଅଂଶଟି କାଗଜ ପଟିର ଦୁଇ ସମାନ ଭାଗରୁ ଏକ ଭାଗ। ଏଇଟା ହେଉଛି ପୁରା ସମାନ ଭାଗ। ସମାନ ଭାଗରୁ ଗୋଟିଏ ଅଂଶକୁ ଲାଲ କରାଯାଇଛି ନା, ତାକୁ କୁହାଯିବ କ'ଣ? ଦୁଇ ସମାନ ଭାଗରୁ ଏକ ଭାଗ। ତାହେଲେ ଦୁଇଟି ଯାକ ସମାନ, ତା ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି, ଗୋଟିଏ ଭାଗ ଅଲଗା, ଦୁଇ ସମାନ ଭାଗରୁ ଏକ ଭାଗ। ଏଇଟା କୁହାଯାଇପାରିବ ଦୁଇ ସମାନ ଭାଗରୁ ଏକ ଭାଗ। କୋଉଟାକୁ? ଏଇଟାକୁ। ଏଇ ଧଳା ଅଂଶଟାକୁ ମଧ୍ୟ କହିପାରିବ ଦୁଇ ସମାନ ଭାଗରୁ ଏକ ଭାଗ। ଇଏ ବି ଗୋଟେ ରଙ୍ଗ, ଇଏ ବି ଗୋଟେ ରଙ୍ଗ, ଦୁଇଟି ଯାକ ସମାନ। ସମାନ ଭାଗରୁ ଦୁଇ ଭାଗ କରାଯାଇଛି, ତେଣୁ ଦୁଇ ସମାନ ଭାଗରୁ ଏକ ଭାଗ। ମୁଖାଟିରେ ରଙ୍ଗ ହୋଇଥିବା ଭାଗଟି ମୁଖାଟିର ଅଧା। ଦେଖ, ଏଇଟା ଗୋଟେ ଭାଗ କରାଯାଇଛି, ଏଇଟା ହେଉଛି ତାର ଅଧା। ରଙ୍ଗ ହୋଇନଥିବା ଭାଗଟି ମଧ୍ୟ ମୁଖାଟିର ଅଧା। ଦେଖ, ଏଇଟା ହେଉଛି ପୁରା ଗୋଲଟା, ୟାର ଅଧା ହେଉଛି ସବୁଜ ରଙ୍ଗ ଦିଆଯାଇଛି, ଆଉ ଅଧା କିଛି ରଙ୍ଗ ଦିଆଯାଇ ନାହିଁ। ଗୁଡ଼ିଟିର ରଙ୍ଗ ହୋଇଥିବା ଭାଗଟି ପୁରା ଛବିର ଅଧା ଓ ଧଳା ଭାଗ ପୁରା ଛବିର ଅଧା ଅଟେ। ଗୁଡ଼ିଟିର ଯେଉଁ ରଙ୍ଗ ଦିଆଯାଇଛି ପୁରା ଛବିଟା, ଏଇଟା ପୁରା ଛବିର ଅଧା ଭାଗକୁ ରଙ୍ଗ ଦିଆଯାଇଛି, ଆଉ ଅଧା ଭାଗକୁ ରଙ୍ଗ ଦିଆଯାଇ ନାହିଁ। ଅଧା ଅଂଶକୁ ସଂଖ୍ୟାରେ 1/2 ଭାବେ ଲେଖାଯାଏ। 1 ବିଭକ୍ତ 2। ଏଇଟା କ'ଣ ଲେଖାଯିବ? 1 ବିଭକ୍ତ 2, କାରଣ ଏଇଟା ଦୁଇଟି ଭାଗ ଅଛି, ଦୁଇଟି ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି। ହେଲା, 1 ବିଭକ୍ତ 2। ଏଟା ବି ସେମିତି 1 ବିଭକ୍ତ 2, କାରଣ ଦୁଇଟି ସମାନ ଭାଗ ଅଛି, ଦୁଇ ସମାନ ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି। ଏହାକୁ 1 ବିଭକ୍ତ 2 ଭାବେ ପଢ଼ାଯାଏ। ଯେଉଁ ଲେଖାଯାଏ 1/2 ଲେଖାଯାଇଛି କେତେ? 1/2, ତାକୁ ପଢ଼ାଯିବ 1 ବିଭକ୍ତ 2। 1/2 ହେଉଛି ଏକ ଭଗ୍ନାଂଶ ସଂଖ୍ୟା। ଏଇ ସଂଖ୍ୟାଟାକୁ କ'ଣ କୁହାଯିବ? ଏଇଟା ହେଉଛି ଗୋଟେ ଭଗ୍ନାଂଶ ସଂଖ୍ୟା। ହେଲା, ତୁମ ପାଇଁ କାମ ଦେଖ 1 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ବର୍ଗାକୃତିର ଚିତ୍ରକୁ ଭିନ୍ନ ଭିନ୍ନ ଭାବରେ ଗାର ଟାଣି ସମାନ ଦୁଇ ଭାଗ କର, ଗୋଟିଏ ଭାଗକୁ ରଙ୍ଗ ଦିଅ। ଯେମିତି ବି ହଉ ତୁମେ ତାକୁ ସମାନ ଦୁଇ ଭାଗ କରିବ, ତାପରେ ତାକୁ ରଙ୍ଗ ଦେବ।
ଦେଖ, ତାକୁ ଆମେ ସମାନ ଦୁଇ ଭାଗ କରି ତାକୁ ରଙ୍ଗ ଦେଲେ। ଏହା ହେଉଛି କ'ଣ? 1/2 ବା 1 ବିଭକ୍ତ 2। ଦୁଇଟି ଅଛି, ଗୋଟେ ରଙ୍ଗ ଗୋଟେ ସାଇଡ଼କୁ ରଙ୍ଗ ଦିଆଯାଇଛି। 2 ନମ୍ବର, ପାଖରେ ଥିବା ଚିତ୍ରରେ ଗାରଟିଏ ଟାଣି ଚିତ୍ରକୁ ସମାନ ଦୁଇ ଭାଗ କର। ତାହେଲେ ଏଟାକୁ ସମାନ ଦୁଇ ଭାଗ କରିବା, ଯେମିତି ଦୁଇ ପଟର ଯାକର ସମାନ ଆସୁଥିବ। ଯଦି ତୁମେ ଏଇ ଚିତ୍ରଟିକୁ ଏଇଭଳିଆ ଭାଗ କରିଥାନ୍ତ, ସମାନ ହୋଇଥାନ୍ତା କି? ନା, ସମାନ ହୋଇଥାନ୍ତା ନାହିଁ। ରୀତାର ବାପା ଗୋଟିଏ କେକ୍ ଆଣିଥିଲେ। ସେ ତା ନିଜ ପାଇଁ, ଭାଇ, ବାପା ଓ ମାଆଙ୍କ ପାଇଁ 4 ସମାନ ଭାଗ କଲା। ପ୍ରତ୍ୟେକ ଅଂଶକୁ ବାଣ୍ଟିଦେଲା। ଏଇଟା ଦେଖ, ଏଇଟା ଧର ଗୋଟେ କେକ୍, ଏଟାକୁ 4 ସମାନ ଭାଗ କଲା। ତାପରେ ଖଣ୍ଡେ ଖଣ୍ଡେ ଅଲଗା ହେଇଗଲେ, ଖଣ୍ଡେ ଖଣ୍ଡେ ଅନ୍ୟ ଅନ୍ୟ ଜଣଙ୍କୁ ଦେଇଦେଲା। ତାହେଲେ ଏଇଠି କ'ଣ ହବ? କେତେଟା ଅଛି ଏଠି? 1, 2, 3, 4ଟା ଅଛି। 1/4, 4ଟାକୁ ଏକ ସମାନ ଭାଗ କରିଦେଲା। ପ୍ରତ୍ୟେକ ଭାଗକୁ ଅଲଗା ଅଲଗା ରଙ୍ଗ ଦିଅ। ଦେଖ, ଏଇଟା ହେଉଛି ଗୋଟିଏ କେକ୍। ଦେଖ, ଏଇଟାକୁ ସେ 4 ସମାନ ଭାଗ କରିଛି। 1, 2, 3, 4, 1, 2, 3, 4, 4 ସମାନ ଭାଗ କଲା। ଦେଖ, ସେ ଅଲଗା ଅଲଗା ଭାଗରେ ପରିଣତ ହେଇଗଲା ନା? ତାହେଲେ ଏଠି ରୀତା ପାଇଛି, ଏଇଟା ହେଉଛି ଏକଟି କେକ୍। ଦେଖ, ଏଇଟା ହେଉଛି 4 ସମାନ ଭାଗ କଲା। ତାପରେ ରୀତା ପାଇଥିବା ଅଂଶ ପୁରା କେକ୍ର 4 ସମାନ ଭାଗରୁ ଏକ ଭାଗ। ଦେଖ, ରୀତା ଏଇ ଖଣ୍ଡେ ପାଇଛି, ଏଇ ଖଣ୍ଡେ ଗୋଟିଏ ଖଣ୍ଡ ପାଇଛି। ତାହେଲେ ଏଇଟା 4 ଭାଗ ହେଇଛି, 1, 2, 3, 4 ଭାଗ ହେଇଛି। 4 ଭାଗରୁ ଇଏ ପାଇଲା ଗୋଟିଏ ଭାଗ। ତାହେଲେ ଏଇଠି କ'ଣ ଲେଖାଯିବ? 4 ଭାଗରୁ ଯେହେତୁ ଗୋଟିଏ ଭାଗ ପାଇଛି, ଗୋଟିଏ ଭାଗ ପାଇଛି, କେତେ ଭାଗ ଥିଲା? 4 ଭାଗ ଥିଲା, 1/4, 1 ବିଭକ୍ତ 4। ଏଇଟା କ'ଣ କୁହାଯିବ? ପୁରା 4 ସମାନ ଭାଗରୁ ଏକ ଭାଗ। ଏଇଟା 4 ସମାନ ଭାଗରୁ ଏକ ଭାଗ। ଦେଖ, ଏଇଠି ଦୁଇଟି ଅଛି, 4 ସମାନ ଭାଗରୁ 2 ଭାଗ। ଦେଖ, 3ଟା ଅଛି ବା 3/4। ଦେଖ, ଏଇଠି କେତେ ଖଣ୍ଡ ପାଇଲ? 2 ଖଣ୍ଡ ପାଇଲ, 2/4। ଯେତେ ଖଣ୍ଡ ପାଇଲ ତାକୁ ଲେଖିବ ଉପରେ, ଯେତିକି ଥିଲା ତାକୁ ଲେଖିବ ତଳେ, ବା 2/4। କୋଠରୀଟିକୁ 4 ସମାନ ଭାଗ କରାଯାଇଛି ଓ ଗୋଟିଏ ଅଂଶକୁ ରଙ୍ଗ କରାଯାଇଛି। କୋଠରୀର ଡ୍ୟାସ୍ ଅଂଶ ଧଳା ଓ ଡ୍ୟାସ୍ ଅଂଶକୁ ରଙ୍ଗ ଦିଆଯାଇଛି। ଦେଖ, କୋଠରୀର କେତେଟା ଅଂଶ ଧଳା ଅଛି? 1, 2, 3, 3ଟି ଅଂଶ ଧଳା ଓ ଡ୍ୟାସ୍ ଅଂଶକୁ ରଙ୍ଗ ଦିଆଯାଇଛି, ଗୋଟିଏ ଅଂଶକୁ ରଙ୍ଗ ଦିଆଯାଇଛି। ଏଇ ଦେଖ, ଏକଟି ଅଂଶକୁ ରଙ୍ଗ ଦିଆଯାଇଛି, ହେଇଗଲା। କିଏ କେତେ ଅଂଶ କେକ୍ ପାଇଲେ ତାହା ଜାଣିବା ଲାଗି ଆମେ 1/4 ଜଣେ ପାଇଲା, ପୁଣି 1/2, 3/4 ଆଦି ସଂଖ୍ୟା ବ୍ୟବହାର କଲେ ଏହିଭଳି ସଂଖ୍ୟା ଗୁଡ଼ିକୁ ଭଗ୍ନାଂଶ କୁହାଯାଏ। ତାହେଲେ ଯେଉଁଭଳିଆ ଏଇଭଳିଆ ଥିବ 1/4, 1/2, 3/4, ତଳ ଦେଖ ସବୁବେଳେ ବଡ଼ ସଂଖ୍ୟା ରହୁଛି, ଉପରେ ଦେଖ ସାନ ସଂଖ୍ୟା ରହୁଛି। ତାହେଲେ ଏଇଟା ହେଉଛି ସଠିକ୍ ଭଗ୍ନାଂଶ, ତାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା। 1/2ରେ ଗାର ଉପରେ ଥିବା 1କୁ ଲବ, ଗାର ତଳେ ଥିବା 2କୁ ହର। ଏଇଟା ଯେଉଁ ତୁମେ ଲେଖୁଛ 1/2, ଏଇଟା ହେଉଛି ଲବ, ଏଇଟା ହେଉଛି ହର, ଲବ ବାଇ ହର ହେଲା। ଉପରଟା କୁହାଯିବ ଲବ, ତଳଟା କୁହାଯିବ ହର। 1/2କୁ 1 ବିଭକ୍ତ 2 ପଢ଼ାଯାଏ। କ'ଣ ଲେଖାଯିବ? 1 ବିଭକ୍ତ 2 ବୋଲିକି ପଢ଼ିବ। 3/4ରେ ଲବ 3 ହର 4 ଅଟେ, ଏହାକୁ 3 ଭଗ୍ନାଂଶ 4। ତାହେଲେ ଦେଖ, 3 ଭଗ୍ନାଂଶ ଉପରେ ଲେଖା ହେଉଛି ଭଗ୍ନାଂଶ ସଂଖ୍ୟା। କେତେ ଭଗ୍ନାଂଶ? 3 ଭଗ୍ନାଂଶ। କେତେ? 4, 3 ଭଗ୍ନାଂଶ 4 ବୋଲି ପଢ଼ାଯାଏ। 3 ବିଭକ୍ତ 4 ମଧ୍ୟ ପଢ଼ାଯାଏ। ଏଟା ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର। ତଳ ଚିତ୍ରକୁ କେତୋଟି ସମାନ ଭାଗ କରାଯାଇଛି ତାହା ଖାଲି ସ୍ଥାନରେ ଲେଖ। କ ଦେଖ, ଏଇଟା ହେଉଛି ଗୋଟେ ଚିତ୍ର। ଗୋଟେ ଚିତ୍ରକୁ ଏଠି କେତେ ସମାନ ଭାଗ କରାଯାଇଛି? 1, 2, 3, 3ଟି ସମାନ ଭାଗ କରାଯାଇଛି। ସେ କ'ଣ କହିଛି? ଚିତ୍ରକୁ କେତୋଟି ସମାନ ଭାଗ କରାଯାଇଛି ତାହା ଖାଲି ସ୍ଥାନରେ ଲେଖ। 3 ସମାନ ଭାଗ କରାଯାଇଛି। ଖ 1, 2, 3, 4, 5, 6, କେତେ ହେଇଛି ଏଠି? 6 ସମାନ ଭାଗ। ଏଇଟା ଦେଖ, 1, 2, 3, 4, 5, 6, 7, 8, ଏଇଟା ହେଉଛି 8 ସମାନ ଭାଗ। ହେଲା। 2 ନମ୍ବର, ତଳ ଚିତ୍ର ମଧ୍ୟରୁ ଯେଉଁଠି ସମାନ ଭାଗରେ ବିଭକ୍ତ ହୋଇଛି ତା ଉପରେ ଠିକ୍ ଚିହ୍ନ ଦିଅ। କ 2 ସମାନ ଭାଗ। ଏହି ଚିତ୍ରରୁ ଯେଉଁଗୁଡ଼ିକ 2 ସମାନ ଭାଗ ହେଇଥିବ ତାହା ଉପରେ ଠିକ୍ ଚିହ୍ନ ଦେବା। ଦେଖ, ଏଇଟା ହେଉଛି ଗୋଟେ ଚିତ୍ର, ପୁରା 2 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଇଟା ହେଉଛି 2 ସମାନ ଭାଗ, ଏଇଟା ହେଉଛି ଠିକ୍ ଚିହ୍ନ। ଦେଖ, ଏଇଟା ହେଉଛି ବର୍ଗଚିତ୍ର, ଏହାକୁ ଦେଖ 2 ଭାଗ କରାଯାଇଛି, ପୁରା ସମାନ 2 ଭାଗ କରାଯାଇଛି, ଏଇଟା ହେଉଛି 2 ସମାନ ଭାଗ।
ତାପରେ ଏଇଟା ହେଉଛି ଗୋଟେ ବୃତ୍ତ, ଏହାକୁ ଦେଖ ଦୁଇ ସମାନ ଭାଗ କରାଯାଇଛି, ପୁରା ସମାନ ଅଛି। ତାହେଲେ ଏଇଟା ଗୋଟେ ଦେଖ, ଏଇଟା ହେଉଛି ତ୍ରିଭୁଜ। ତ୍ରିଭୁଜକୁ ଦେଖ ଦୁଇଟି ସମାନ ଭାଗ କରାଯାଇଛି, ପୁରା ସବୁ ଦୁଇଟି ଯାକ ପାଖରେ ସମାନ ଅଛି, ତେଣୁ ଏଇଟା ମଧ୍ୟ ଠିକ୍। ଏଇଟା ଦେଖ, ଏଇଟା ଏଣି ଦିଆଯାଇଛି, ଏଇଟା କ'ଣ ଠିକ୍ ନା? ଏଇଟା କ'ଣ ସମାନ ଆସିଲା? ଏଇଟା ଅଧିକା, ଏଇଟା କମ୍ ଆସିଛି। ଯଦି ଏଇଟାକୁ ଏମିତି ଦିଆଯାଇଥାନ୍ତା ତାହେଲେ ଦୁଇ ସମାନ ଭାଗ ଆସିଥାନ୍ତା। ତା ଦେଖ ଗୋଟେ ଟି ଲେଖାଯାଇଛି, ତାକୁ ମଝିରେ ଖଣ୍ଡ, ତାକୁ ମଝିରୁ ଭାଗ କରାଯାଇଛି, ଦୁଇଟି ପାଖ ସମାନ ଅଛି, ତାହେଲେ ଏଇଟା ମଧ୍ୟ ଠିକ୍। ଖ ଚାରି ସମାନ ଭାଗ। ଦେଖ ଏଇଟା ହେଉଛି ଗୋଟେ ଅଣ୍ଡାକୃତି ବୃତ୍ତକୁ ଦେଖ ପୁରା ଚାରି ସମାନ ଭାଗ କରାଯାଇଛି, ସବୁବେଳେ ଚାରି ଅଛି। ଦେଖ ଏଇଟା 1 2 3 4 5 6, ଏଇଟା 6 ଭାଗ ଅଛି, ଆମକୁ ଚାରି ଭାଗ ମାଗିଛି, ତାହେଲେ ଏଇଟା ହବ ନାହିଁ। ଏଇଟା ଦେଖ 1 2 3 4 ପୁରା ସମାନ ଚାରି ଭାଗ ଅଛି। ଏଠି ବୃତ୍ତ ବି ସେଇ ସେମ୍ ସମାନ ଚାରି ଭାଗ ଅଛି। ଏଠି ବୃତ୍ତ ଦେଖ ପୁରା ସମାନ ସେ ଚାରି ଭାଗ ଅଛି। ଏଠି ଦେଖ ଗୋଟେ ବର୍ଗ ଚିତ୍ରକୁ ତାକୁ ବି ଚାରି ଭାଗ କରାଯାଇଛି। 3 ନମ୍ବର, ଖଣ୍ଡିଏ ଆୟତାକୃତିର କାଗଜଟିକୁ ଭାଙ୍ଗି କ 2 ସମାନ ଭାଗ କର, 3 ସମାନ ଭାଗ କର, 4 ସମାନ ଭାଗ କର, 6 ସମାନ ଭାଗ କର, 8 ସମାନ ଭାଗ କର। ସେ କ'ଣ କହିଲା? ଗୋଟେ ଆୟତାକୃତି କାଗଜକୁ ନେବ, ହଉ ନେଲେ ତାକୁ 2 ସମାନ ଭାଗ କର, ମୁଁ କହିଲା 3 ସମାନ ଭାଗ କର, 4 ସମାନ ଭାଗ କର, ହେଲା ତ 6 ସମାନ ଭାଗ କର। ହେଲା, ତାକୁ ମୁଁ କହିଲା 8 ସମାନ ଭାଗ କର। ନା, ଏଇଟା ପୁରା 8 ସମାନ ଭାଗ ହେଲା। ପ୍ରତ୍ୟେକ ଥର ସମାନ ଭାଗ କରିବା ପରେ ତାହାକୁ ଚିତ୍ରରେ ଦେଖାଅ। 4 ନମ୍ବର, ଖଣ୍ଡିଏ ଆୟତାକୃତିର କାଗଜ ନେଇ ତାକୁ କେତେ ପ୍ରକାରରେ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇପାରିବ କର। ପ୍ରତ୍ୟେକ ପ୍ରକାରକୁ ଚିତ୍ରରେ ଦେଖାଅ। ଦେଖ ଏଇଟା ହେଉଛି ଗୋଟେ ଆୟତାକୃତିର, ତାକୁ ଦୁଇ ସମାନ ଭାଗ କରିବ, କେତେ ପ୍ରକାରର ତାକୁ ଦୁଇ ସମାନ ଭାଗ କରିପାରିବ ତାକୁ ଚିତ୍ରରେ ଦେଖାଅ। ହେଲା, ଚାରି ପ୍ରକାରର ଆମେ ଦୁଇ ସମାନ ଭାଗ କରିକି ଦେଖାଇବା। 5 ନମ୍ବର, ପ୍ରତ୍ୟେକ ଚିତ୍ରରେ ଅଧା ଦିଆଯାଇଛି, ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର। ଏଇଟା ଅଧା କଟା ହେଇଛି, ଆମେ ତାକୁ ଅଧାକୁ ସମ୍ପୂର୍ଣ୍ଣ। 6 ନମ୍ବର, ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ ଓ ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହିତ ଯୋଡ଼ିବ। ଏଠି ଦେଖ, ଏଠି ତିନୋଟିକୁ ରଙ୍ଗ ଦିଆଯାଇଛି, ଗୋଟେକୁ ରଙ୍ଗ ଦିଆଯାଇ ନାହିଁ, ତାହେଲେ ଇଏ ହେଉଛି 3/3। ଏଇଟା ଦେଖ, ତିନୋଟିକୁ ରଙ୍ଗ ଦିଆଯାଇଛି, ଗୋଟେକୁ ରଙ୍ଗ ଦିଆଯାଇ ନାହିଁ, ତାହେଲେ ଇଏ ହେଉଛି 3/3। ଦେଖ 3/4 ହେଲା। ଏଇଟା ଦେଖ ସମ୍ପୂର୍ଣ୍ଣ ଦିଆଯାଇଛି, ତାହେଲେ ଏଇଟା ପୁରା, ଏଇଟା 4/4, ଚାରୋଟିରୁ ଚାରୋଟିକୁ ରଙ୍ଗ ଦିଆଯାଇଛି। ଏଇଟା ହଉଛି ଦେଖ ଚଉଠ, ଗୋଟେକୁ ଦିଆଯାଇଛି, ତିନୋଟିକୁ 6, ତାହେଲେ ହେଉଛି 1/4 ହେଲା। 7 ନମ୍ବର କ, ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଅଛି ଲେଖ। ଦେଖ ଏଇଟା ହେଉଛି ଚାରି ଭାଗ କରାଯାଇଛି, ଚାରି ଭାଗରୁ ଗୋଟେ ଭାଗକୁ ରଙ୍ଗ ଦିଆଯାଇଛି। ଦେଖ ଏଇଟା ଦେଖ 1 2 3 4, ଚାରି ଭାଗ କରାଯାଇଛି, ଚାରି ଭାଗରୁ କେତେ ଭାଗକୁ ରଙ୍ଗ ଦିଆଯାଇଛି? ଦୁଇ ଭାଗ, ଚାରି ଭାଗରୁ ଦୁଇ ଭାଗ। ଏଇଟା ଦେଖ 1 2 3 4 5 6 7 8, ଏଇଟା ହେଉଛି କେତେ? 8 ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି। ଏଇଟା ଦେଖ 1 2 3 4 5 6, ଏଇଟା ହେଉଛି 6 ଭାଗ, 6 ଭାଗରୁ ଦୁଇ ଭାଗକୁ ରଙ୍ଗ ଦିଆଯାଇଛି, 6 ଭାଗରୁ 2 ଭାଗ ହେଲା। ଖ, ପ୍ରତ୍ୟେକ ଚିତ୍ର ତଳେ ଥିବା ରେଖା ଅନୁଯାୟୀ ସେହି ଚିତ୍ରର ଅଂଶକୁ ରଙ୍ଗ ଦିଅ। ଦେଖ, 1/4, ତାହେଲେ 4 ଭାଗରୁ ଗୋଟେ ଭାଗକୁ ରଙ୍ଗ ଦେବା ହେଲା। ଦେଖ, 2/5, ତାହେଲେ 5 ଭାଗ ଅଛି, 5 ଭାଗରୁ 2 ଭାଗକୁ ରଙ୍ଗ ଦେବା ହେଲା। 4/6, ତାହେଲେ 6ଟା ଅଛି, 6ଟାରୁ 4ଟାକୁ ରଙ୍ଗ ଦେବା ହେଲା। ତାପରେ ଏଇଟା ହେଲା 5/8, 8ଟା ଅଛି, 8ଟାରୁ 5ଟାକୁ ରଙ୍ଗ ଦେବା ହେଲା। 8 ନମ୍ବର, ଛବିର ରେଖା ଚିହ୍ନିତ ଭାଗଟି ପୁରା ଚିତ୍ରର କେତେ ଅଂଶ ତାହା ଲେଖ। ତାହେଲେ ପୁରା ଚିତ୍ରର କେତେ ଅଂଶ? 1/3। ଏଇଟା 1/3। ଏଇଟା ହେଉଛି 3ଟି ଅଛି, 3ଟା 2ଟି ରଙ୍ଗ ଦିଆଯାଇଛି, ତାହେଲେ ଏଇଟା ହେଉଛି 2/3। ଗ, ଏଇଟା ଦେଖ, 1 2 3 4, 4ଟି ଅଛି, 4 2ଟାକୁ ଦିଆଯାଇଛି, 2/4। ଏଇଟା ଦେଖ, 4ଟି ଅଛି ଘର, 4ରୁ 3ଟାକୁ ଦିଆଯାଇଛି, 3/4। 1 2 3 4 5 6, ଦେଖ 6ଟା ଘର ଅଛି, 6ଟାରୁ 3ଟି ରଙ୍ଗ ଦିଆଯାଇଛି, ତାହେଲେ ଏଇଟା 3/6 ହେଲା। ତାପରେ ଏଇଟା ଦେଖ, 1 2 3 4 5 6 7 8 9 10 11 12 13 14 15 16, 16ଟିରୁ 6ଟିକୁ ରଙ୍ଗ ଦିଆଯାଇଛି, 6 6 ଷୋଡ଼ାଂଶ ହେଲା। 9 ନମ୍ବର ଦେଖ, ରଙ୍ଗ କରି ବା ଗାର ଟାଣି ଦେଖାଅ। 1/4, ଦେଖ ଏଇଠି 1 2 3 4ଟି ଘର ଅଛି, କହିଲା ଗୋଟେ ଘରକୁ ଯେମିତିଆ ଗୋଟେ ଭଗ୍ନାଂଶ ଆମର ହେବ, ଗୋଟେ ଘରକୁ ଆମେ ରଙ୍ଗ ଦେବା ହେଲା। ଏଇଟା ଦେଖ, 1 2 3, 3ଟି ଘର ଅଛି, 3ରୁ 2ଟିକୁ ଆମେ ରଙ୍ଗ ଦେବା, 2/3 ଅଛି ହେଲା। ଦେଖ, 1 2 3 4 5 6 8ଟି, 3/8 ଅଛି, ତାହେଲେ 3ଟିକୁ ରଙ୍ଗ ଦେବା। 5/8, 8ଟି ଅଛି, 5ଟିକୁ ରଙ୍ଗ ଦେବା ହେଇଗଲା। ଅଛି 5ଟି, 5 ହେଉଛି ଆମର ଭଗ୍ନାଂଶ, 5ଟିକୁ ଆମେ ରଙ୍ଗ ଦେଲେ, 5 ବିଭକ୍ତ 8। 10 ନମ୍ବର, ଯେଉଁ ଚିତ୍ରରେ ରେଖା ଚିହ୍ନିତ ଅଂଶ ଠିକ୍ ଲେଖାଯାଇଛି ତା ପାଖରେ ଠିକ୍ ଚିହ୍ନ ଦିଅ ଓ ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ ଦେଖ, ଏଇଠି କେତୋଟି ଘର ଅଛି? 1 2 3 4 5, 5ଟି ଘର ଅଛି। 5ଟି ଘରରୁ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି, ତାହେଲେ ଏଇଠି କେତେ ହେବ? 1 ବିଭକ୍ତ 5 ହେବ। ତାହେଲେ ଏଠି ହେଉଛି 1 ବିଭକ୍ତ 4 ଅଂଶ। ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି ଭୁଲ। ଏଇଟା ଦେଖ, ଏଇଟା ତ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, କାରଣ ଏଇଟା ଉପରେ ଅଛି 8, ତଳେ ଅଛି 3, ଏଇଟା ତ ହେବ ହିଁ ନାହିଁ। ଏଇଟା ଦେଖ, 1 2 3 4 5 6 7 8, 8ଟି ଅଛି, କେତୋଟି ରଙ୍ଗ ଦିଆଯାଇଛି ଦେଖ, 1, 2, 3, 4ଟି ଅଛି, ତାହେଲେ 4 ବିଭକ୍ତ 8 ଅଂଶ, ଏଇଟା ହେଉଛି ଠିକ୍ ଅଛି। ଦେଖ, ଏଇଟା ହେଉଛି 1, 2, 3, 4, 4ଟି ଭାଗ ଅଛି, ସେଟାକୁ 2 ଭାଗକୁ ରଙ୍ଗ କରାହେଇଛି, ତାହେଲେ 2 ବିଭକ୍ତ 4, ତାହେଲେ ଏଇଟା ଠିକ୍ ଅଛି। 11 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ନାମ ଖାଲି ଘରେ ଲେଖ। ଯେପରି 2 ବିଭକ୍ତ 3 ବା 2 ବିଭକ୍ତ 3 ଲେଖା ହେଇଛି। ଏଇଠି ଦେଖ, 7/16 ଅଛି, 7 ବିଭକ୍ତ 16। ଦେଖ, 3 ବିଭକ୍ତ 5। ଦେଖ, 8/10 ଅଛି, 8 ବିଭକ୍ତ 10। ଦେଖ, 6/10 ଅଛି, ଏଟା ହେଉଛି 6 ବିଭକ୍ତ 10। 10/18 ଅଛି, ଏଟା ହେଉଛି 10 ବିଭକ୍ତ 18। ହେଲା। 12 ନମ୍ବର, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 1/3 ହେଉଛି ଗୋଟିଏ ବସ୍ତୁର 3 ସମାନ ଭାଗରୁ ଏକ ଭାଗ, ସେହିପରି ଦେଖ, ଏଇଟା ହେଉଛି 3 ଭାଗ, 3 ସମାନ ଭାଗ ଅଛି, ତାକୁ ଆମେ ଗୋଟେ ଭାଗକୁ ରଙ୍ଗ କରିଦେଲେ, ତାହେଲେ ଏଇଟା ହେଉଛି 3 ସମାନ ଭାଗରୁ ଏକ ଭାଗ ଏଇଟା ହେଲା। ସେମିତି ଖ ଦେଖ, 1/6 ହେଉଛି ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଏକ ଭାଗ। ତାହେଲେ ଏଠି କେତେ ଭାଗ ଅଛି? ଭାଗ ଅଛି 6ଟା, 6 ଭାଗରୁ ଏ ହେଉଛି ଗୋଟେ ଭାଗ। ଏଇଟା ଦେଖ, 5 ଭାଗ, 3 ଭାଗ। କେମିତି? ଧର ତୁମ ଘରେ ପିଠାଟିଏ ହେଇଛି, ତମ ତାକୁ 4 ଭାଗ କରିଲ, 4 ଭାଗରୁ ତୁମେ ଖାଇଦେଲ ତାକୁ 2 ଭାଗ, ତାହେଲେ ତୁମେ ଏଠି କ'ଣ ହୁଏ? 4 ଭାଗରୁ ମୁଁ 2 ଭାଗ ଖାଇଦେଲି, 4 ସମାନ ଭାଗରୁ 2 ଭାଗ। 2/10 ହେଉଛି ଗୋଟିଏ ବସ୍ତୁର 10 ସମାନ ଭାଗରୁ 2 ଭାଗ। ଗ 4/5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 4 ଭାଗ। ଘ 3/6 ହେଉଛି ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍, 6 ସମାନ ଭାଗରୁ 3 ଭାଗ। ଚ 2/7 ହେଉଛି ଗୋଟିଏ ବସ୍ତୁର 7 ସମାନ ଭାଗରୁ 2 ଭାଗ। ହେଲା ପିଲାମାନେ, ଜାଣିଲ ଭଗ୍ନ ସଂଖ୍ୟା କିଏ, ଲବ କିଏ, ହର କିଏ? ଏଇଟା ହେଉଛି ଲବ, ହେଉଛି 4 ହେଉଛି ଲବ, 5 ହେଉଛି ହର। ଭଗ୍ନ ସଂଖ୍ୟା କିଏ ଜାଣିଲ? ଏଇଟା ହେଉଛି ଭଗ୍ନ ସଂଖ୍ୟା। ଏସବୁ ହେଲେ ଭଗ୍ନ ସଂଖ୍ୟା ହେଲା। ୟାକୁ ଆମେ 1 ବିଭକ୍ତ 2 ବୋଲି କହିଥାଉ। ତ ସମାନ ଭାଗରୁ କେତେ ଭାଗ ତାକୁ ବି ଜାଣିଲ। ତୁମେମାନେ ବିଷୟଟିକୁ ବାରମ୍ବାର ଦେଖିବ ଆଉ ଅଭ୍ୟାସ କରିବ, ଠିକ୍ ଅଛି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।